Do subscribe Gyanam Odisha for more study related video. I am Subrajit Nayak. Let's get started. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 6B, ଯେଉଁଟାକି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ପ୍ରୋବାବିଲିଟିର ସେକେଣ୍ଡ ଏକ୍ସରସାଇଜ୍ର ଅଛି। ତ ଲାଷ୍ଟ ଭିଡ଼ିଓରେ ଆମେ ଏଇ ଏକ୍ସରସାଇଜ୍ 6Bର ଯେତିକି ସବୁ ଏକ୍ଜାମ୍ପଲ୍ ଥିଲା ଆମେ ଡିସ୍କସ୍ କରିଥିଲେ। ତା ପୂର୍ବରୁ ଏକ୍ସରସାଇଜ୍ 6A ର ଗୋଟେ ଗୋଟେ କରିକି ଆମେ ସଲ୍ୟୁସନ୍ କରିଥିଲେ ଆଣ୍ଡ ତା ପୂର୍ବରୁ ଆମେ ପ୍ରୋବାବିଲିଟିର ଥିଓରି ଉପରେ ଭିଡ଼ିଓ କରିଥିଲେ। ତ ସବୁ ଭିଡ଼ିଓର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେବି। ତ କାଇଣ୍ଡଲି ଏଇ ଭିଡ଼ିଓ ଦେଖିବା ପୂର୍ବରୁ ସେଇ ଭିଡ଼ିଓ ଯାକକୁ ଚେକ୍ ଆଉଟ୍ କରନ୍ତୁ, କାରଣ ସେ ଯାକ ନ ବୁଝିଲେ ଏଇଟା ବୁଝିବା କଷ୍ଟ ହେବ। ତ ଏବେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 6B। 6B କ'ଣ ଦେଇଛି? A bag contains 5 white and 3 black marble and a second bag contains 3 white and 4 black marbles. A bag is selected at random and a marble is drawn from it. Find the probability that it is white. Assume that either bag can be chosen with the same probability. କ'ଣ ଦେଇଛି? ଗୋଟେ ବ୍ୟାଗ୍ରେ 5ଟା ହ୍ୱାଇଟ୍ ଆଉ 3ଟା ବ୍ଲାକ୍ ମାର୍ବଲ ଅଛି, ଆଉ ଗୋଟେ ସେକେଣ୍ଡ ବ୍ୟାଗ୍ରେ ସେମିତି 3ଟା ହ୍ୱାଇଟ୍ 4ଟା ବ୍ଲାକ୍ ମାର୍ବଲ ଅଛି। ତ ଗୋଟେ ବ୍ୟାଗ୍ ର୍ୟାଣ୍ଡମଲି ସିଲେକ୍ଟ କରିବାର ଅଛି ଆଉ ସେଥିରୁ ଗୋଟେ ମାର୍ବଲ ଡ୍ର କରିବାର ଅଛି ଆଉ ପ୍ରୋବାବିଲିଟି ବାହାର କରିବାର ଅଛି ଯେ ସେଇଟା ହ୍ୱାଇଟ୍ ବୋଲି। ଆଉ ଆମେ ଏଇଟା ଆଜ୍ୟୁମ୍ କରିବା କି ଦୁଇଟା ବ୍ୟାଗ୍ ଚୁଜ୍ କରିବାର ପ୍ରୋବାବିଲିଟି ସମାନ। ତ ଦେଖ, ଗୋଟେରେ 5ଟା ହ୍ୱାଇଟ୍ 3ଟା ବ୍ଲାକ୍, ଆଉ ଗୋଟେରେ 3ଟା ହ୍ୱାଇଟ୍ 4ଟା ବ୍ଲାକ୍। ଚିତ୍ର ଉପରେ ଯିବନି, ଚିତ୍ର ମୋର ଟୋଟାଲ୍ ଭଲ ହୁଏନି। ତ ଦିଆହେଇଛି କ'ଣ ନା assume that either bag can be chosen with same probability. ଆଚ୍ଛା, ଯେହେତୁ ସେମ୍ ପ୍ରୋବାବିଲିଟି ଅଛି ତ ଟୋଟାଲ୍ ବ୍ୟାଗ୍ କେତେଟା ଅଛି? ଦୁଇଟା। ଟୋଟାଲ୍ ବ୍ୟାଗ୍ ଅଛି ଦୁଇଟା। ତ ବ୍ୟାଗ୍ 1 ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 1/2, କାରଣ ଦୁଇଟା ବ୍ୟାଗ୍ରୁ ଗୋଟେ ବ୍ୟାଗ୍ ସିଲେକ୍ଟ କରାହେଉଛି। ସେମିତି ବ୍ୟାଗ୍ 2 ବି ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 1/2। ତ ଦିଆହେଇଛି କ'ଣ ନା ମନେକର ବ୍ୟାଗ୍ 1ରୁ ଆମେ ଗୋଟେ ହ୍ୱାଇଟ୍ ଉଠେଇଲେ, ତାହେଲେ ଟୋଟାଲ୍ ହ୍ୱାଇଟ୍ କେତେଟା ଅଛି? 5ଟା। ତ 5C1, 5ଟା ହ୍ୱାଇଟ୍ରୁ ଆମେ ଗୋଟେ ହ୍ୱାଇଟ୍ ନେଲେ, ଟୋଟାଲ୍ କେତେଟା ମାର୍ବଲ ଅଛି? 8ଟା। ଆଉ ସାମ୍ପଲ୍ ପଏଣ୍ଟ କେତେ ହେବ ତେବେ? 8C1। ତ କ'ଣ ହେଲା? 5/8। ଦେଖ କେମିତି କରାହେଇଛି। ତ ଆମେ ଦୁଇଟା କେସ୍ ନେବା, ଆଇଦର ବ୍ୟାଗ୍ 1ରୁ ହ୍ୱାଇଟ୍ ଗୋଟେ ଡ୍ର କରାହେଇଥିବ ବା ବ୍ୟାଗ୍ 2ରୁ ହ୍ୱାଇଟ୍ ଗୋଟେ ଡ୍ର କରାହେଇଥିବ, କେଉଁ ବ୍ୟାଗ୍ ଆମକୁ ଜଣା ନାହିଁ। ତ କ'ଣ ନା ତ ଆମେ କେସ୍ 1 କ'ଣ ନେଇଛେ? ଆଗ ବ୍ୟାଗ୍ 1 ସିଲେକ୍ଟ କରାହେଲା ଏଣ୍ଡ ମାନେ କ'ଣ ସବୁବେଳେ into and white marble is drawn. ସେମିତି କେସ୍ 2 ନେଇଛେ, ଅର୍ କେସ୍ 2 ନେଇଛେ ବି ଗୋଟେ ବ୍ୟାଗ୍ ସିଲେକ୍ଟ କରାହେଲା, ବି ଗୋଟେ ଇଭେଣ୍ଟ ଯେଉଁଠିକି ସେକେଣ୍ଡ ବ୍ୟାଗ୍ ଚୁଜ୍ କରାହେଲା ଆଉ ସେକେଣ୍ଡ ବ୍ୟାଗ୍ରୁ ଗୋଟେ ହ୍ୱାଇଟ୍ ମାର୍ବଲ ଡ୍ର କରାହେଲା। ତ କ'ଣ ହେଲା ପ୍ରୋବାବିଲିଟି? ପ୍ରୋବାବିଲିଟି ଅଫ୍ ଏ ନା 1/2 ବ୍ୟାଗ୍ ସିଲେକ୍ଟ କରିବାର ପ୍ରୋବାବିଲିଟି ଏଣ୍ଡ ଆଉ ହ୍ୱାଇଟ୍ ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 5C1 by 8C1 ବା 5/8। ସେମିତି ପ୍ରୋବାବିଲିଟି ଅଫ୍ ବି କେତେ ନା ବ୍ୟାଗ୍ 2 ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 1/2 ଇଣ୍ଟୁ 3/7। ମଝିରେ କ'ଣ ଅଛି? ଆଇଦର ଏଇ ଇଭେଣ୍ଟଟା ହେବ ନହେଲେ ଏଇ ଇଭେଣ୍ଟଟା ହେବ। ତ ମଝିରେ କ'ଣ ହେବ? ପ୍ଲସ୍। ମଝିରେ ହେବ କ'ଣ? ପ୍ଲସ୍। ତ ଆମର ରିକ୍ୱାର୍ଡ ପ୍ରୋବାବିଲିଟି ହେଉଛି probability of A plus probability of B. Okay, ବୁଝିପାରିଲ ତ? ତ ଦେଖ ସେକେଣ୍ଡ କ୍ୱେଶ୍ଚନଟା କରିବା। ଯଦି ବୁଝିପାରୁନ ତ ପୁରା ଭିଡ଼ିଓକୁ ଦେଖ, ତ ଆପେ ଆପେ ତୁମେମାନେ ଜାଣିପାରିବ ଯଦି କିଛି ଡାଉଟ୍ ଥାଏ। ଓକେ, ଆଚ୍ଛା, ଏଠି କ'ଣ କୁହାହେଇଛି? ଗୋଟେ ବ୍ୟାଗ୍ରେ 5ଟା ହ୍ୱାଇଟ୍ 3ଟା ବ୍ଲାକ୍ ବଲ୍ ଅଛି। ସେମିତି ଆଉ ଗୋଟେ ବ୍ୟାଗ୍ରେ 4ଟା ହ୍ୱାଇଟ୍ 5ଟା ବ୍ଲାକ୍, ଆଉ ଗୋଟେ ବ୍ୟାଗ୍ରେ 3ଟା ହ୍ୱାଇଟ୍ 6ଟା ବ୍ଲାକ୍। ଗୋଟେ ବ୍ୟାଗ୍ ସିଲେକ୍ଟ କରିବାର ଅଛି ର୍ୟାଣ୍ଡମଲି ଆଉ ଗୋଟେ ବଲ୍ ଡ୍ର କରିବାର ଅଛି। Find probability that ball is black. ଆଚ୍ଛା, do the problem assuming that the probability of choosing each bag is same, ଯେଉଁଟା ଆଗରୁ ଯେମିତି କରିକି ଆସିଲେ 1 ନମ୍ବରଟା। ଆଉ ଗୋଟେ କ'ଣ ଦିଆହେଇଛି ଆଉ ଗୋଟେ କେସ୍ରେ? Do the problem assuming that the probability of choosing the first bag is twice as much as choosing the second bag, which is twice as much as the choosing third bag. ଆଚ୍ଛା, ତାମାନେ ଥାର୍ଡ ବ୍ୟାଗ୍ର ଦ୍ୱିଗୁଣା ହେଉଛି ସେକେଣ୍ଡ ବ୍ୟାଗ୍, ଆଉ ସେକେଣ୍ଡ ବ୍ୟାଗ୍ର ଦ୍ୱିଗୁଣା ହେଉଛି ଫାର୍ଷ୍ଟ ବ୍ୟାଗ୍। କରିବା ସଲ୍ୟୁସନ୍। ବ୍ୟାଗ୍ 1ରେ 5ଟା ହ୍ୱାଇଟ୍ 3ଟା ବ୍ଲାକ୍, 4ଟା ହ୍ୱାଇଟ୍ 5ଟା ବ୍ଲାକ୍, 3ଟା ହ୍ୱାଇଟ୍ 6ଟା ବ୍ଲାକ୍।
ଆଚ୍ଛା, ୱାନ୍ରେ କ'ଣ ଦେଇଛି? Choosing probability each bag is same. ଯେହେତୁ ସେମ୍ ଦେଇଛି, ତାମାନେ କ'ଣ ଗୋଟେ ବ୍ୟାଗ୍ ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 1/3। କାରଣ କ'ଣ? କାରଣ ବ୍ୟାଗ୍ ତିନିଟା ଅଛି ନା, ବ୍ୟାଗ୍ ତିନିଟା ଅଛି। ଏଇଟା ଯଦି ବ୍ୟାଗ୍ ଆମେ ଧରୁ, ହେଲା, ଭେନିଟ୍ ଟାଇପ୍ର, ମନେକର ଏଇଟା ଯଦି ତିନିଟା ବ୍ୟାଗ୍ ଅଛି, 1, 2, 3, ତ probability of choosing one bag କେତେ? ତିନିଟା ଯେହେତୁ ଅଛି, ସାମ୍ପଲ୍ ପଏଣ୍ଟ କେତେ? 3। 1, 2, 3 ଅଛି ନା, ସାମ୍ପଲ୍ ପଏଣ୍ଟ କେତେ? 3। ବ୍ୟାଗ୍ ୱାନ୍ ଚୁଜ୍ କରିବାର ପ୍ରୋବାବିଲିଟି କେତେ? 1/3। ସେମିତି ବ୍ୟାଗ୍ ଟୁ କେତେ? 1/3, କାରଣ ତିନିଟାରୁ ଗୋଟେ ସିଲେକ୍ଟ କରାହେଉଛି, ହେଲା। ତ ସେମିତି ଦେଖ, ତ ଆମେ କ'ଣ ନେବା? ତିନିଟା କେସ୍ ନେବା। ତିନିଟା କେସ୍ ନେବା, ଆଇଦର କ'ଣ ବ୍ୟାଗ୍ ୱାନ୍ରୁ ସିଲେକ୍ଟ କରାହେଇଥିବ ବ୍ଲାକ୍ଟା, ବା ବ୍ୟାଗ୍ ଟୁରୁ, ବା ବ୍ୟାଗ୍ ଥ୍ରୀରୁ। ମଝିରେ ଅର୍ ହେବ, କାରଣ ବ୍ୟାଗ୍ ୱାନ୍ରୁ ହେବ, ନହେଲେ ବ୍ୟାଗ୍ ଟୁରୁ ହେବ, ବା ବ୍ୟାଗ୍ ଥ୍ରୀରୁ ହେବ। ତ ବ୍ୟାଗ୍ ୱାନ୍ ସିଲେକ୍ଟ କରିବାର ପ୍ରୋବାବିଲିଟି କେତେ? 1/3। ଆଣ୍ଡ ଆଉ ସେ ବ୍ୟାଗ୍ ୱାନ୍ରୁ ବ୍ଲାକ୍ ସିଲେକ୍ଟ କରାହେଇଛି। ବ୍ଲାକ୍ କେତେଟା ଅଛି? ତିନିଟା ବ୍ଲାକ୍। ତ କ'ଣ 3/8, 3C1 by 8C1 ମାନେ କେତେ? ସିମ୍ପଲି 3/8। ସେମିତି ବା ବ୍ୟାଗ୍ ଟୁରୁ ସିଲେକ୍ଟ କରାହେଇଛି, ବ୍ୟାଗ୍ ଟୁଟାର ପ୍ରୋବାବିଲିଟି କେତେ? 1/3 ଇଣ୍ଟୁ କେତେଟା ବ୍ଲାକ୍ ଅଛି? 5, ତ 5/9। ସେମିତି ବ୍ୟାଗ୍ ଥ୍ରୀ କ'ଣ? 1/3 ଇଣ୍ଟୁ 6/9, କାରଣ ଛଅଟା ବ୍ଲାକ୍ ଅଛି। ତ ଟୋଟାଲ୍ ପ୍ରୋବାବିଲିଟି କ'ଣ ହେବ ନା ତିନିଟା ପ୍ରୋବାବିଲିଟିକୁ ଆଡ଼୍ କରିଦେଲେ ଯେତିକି ହେବ, ସେଇଟା ହେଉଛି ଟୋଟାଲ୍ ପ୍ରୋବାବିଲିଟି। କାରଣ ଆଇଦର ଏ ବ୍ୟାଗ୍ରୁ ଉଠେଇବା, ନହେଲେ ଏ ବ୍ୟାଗ୍ରୁ ଉଠେଇବା, ନହେଲେ ଏ ବ୍ୟାଗ୍ରୁ ଉଠେଇବା। ତ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚନ୍ ମନେକର ଆମେ ନେଇଯିବା choosing third bag is x। କାରଣ କ'ଣ ଆମେ ଜାଣିଛେ, ଥାର୍ଡ଼ ବ୍ୟାଗ୍ର ଦୁଇ ଗୁଣ ହେଉଛି ସେକେଣ୍ଡ ବ୍ୟାଗ୍, ସେକେଣ୍ଡ ବ୍ୟାଗ୍ର ଦୁଇ ଗୁଣ ହେଉଛି ଫାର୍ଷ୍ଟ ବ୍ୟାଗ୍, କ୍ୱେଶ୍ଚନ୍ରେ ଦିଆହେଇଛି। ତ ମନେକର ଆମେ ଥାର୍ଡ଼ ବ୍ୟାଗ୍ର ଚୁଜିଂର ପ୍ରୋବାବିଲିଟି ନେଇଗଲେ କେତେ ନା ଏକ୍ସ, ତ ସେକେଣ୍ଡ ବ୍ୟାଗ୍ କେତେ ହେବ? 2x। First bag କେତେ ହେବ? 4x। ଆମେ କ'ଣ ଜାଣିଛେ? ଟୋଟାଲ୍ ପ୍ରୋବାବିଲିଟି ସବୁବେଳେ କେତେ? 1। ଟୋଟାଲ୍ ପ୍ରୋବାବିଲିଟି ଆମେ କ'ଣ ଜାଣିଛେ? 0ରୁ 1 ଭିତରେ ଲାଇ କରେ। ତୁମକୁ ପ୍ରୋବାବିଲିଟିର ଥିଓରି ପଢ଼େଇଲା ବେଳେ ସେତେବେଳେ କହିଦେଇଥିଲି, 0ରୁ 1ରେ ଲାଇ କରେ। ନହେଲେ ସେ ଉପରେ ଆଇ ବଟମ୍ରେ ଯେଉଁ ଭିଡ଼ିଓ ଆସିଛି, ସେଇଠି ଯାଇକି ଚେକ୍ କରିପାରିବ। ଥିଓରି ଯାକ ଭଲସେ ନ ଜାଣିଲେ ସେଟା ଟିକେ ବୁଝିବା କଷ୍ଟ ହେବ। ତ କ'ଣ ହେଲା? X plus 2x plus 4x is equal to 1, କାରଣ ଟୋଟାଲ୍ ପ୍ରୋବାବିଲିଟି ହେଉଛି 1। ତ ଆମର ଏକ୍ସ କେତେ ବାହାରିଲା? 1/7। ତ ଏକ୍ସ ଯଦି 1/7 ହୁଏ, 2x କେତେ ହେବ? 2/7। 4x କେତେ ହେବ? 4/7। ତ ପୁଣି ସେମିତି ଆମେ ନେଇଛେ, ମନେକର ଆମେ ବ୍ୟାଗ୍ ୱାନ୍ ସିଲେକ୍ଟ କରିଛେ ଆଉ ଗୋଟେ ବ୍ଲାକ୍ ନେଇଛେ, ବ୍ୟାଗ୍ ଟୁ ସିଲେକ୍ଟ କରିଛେ ଆଉ ବ୍ଲାକ୍ ଉଠେଇଛେ ସେଇଠୁ, ବ୍ୟାଗ୍ ଥ୍ରୀ ସିଲେକ୍ଟ କରିଛେ ଆଉ ସେଇଠୁ ବ୍ଲାକ୍ ନେଇଛେ। ତ ବ୍ୟାଗ୍ ୱାନ୍ର ପ୍ରୋବାବିଲିଟି କେତେ? 4/7। ଏଇଟା ଆମେ ଯେଉଁ ବାହାର କରିଥିଲେ, ବ୍ୟାଗ୍ ୱାନ୍ ପ୍ରୋବାବିଲିଟି କେତେ? 4/7। ତ 4/7 ଇଣ୍ଟୁ ବ୍ଲାକ୍ର ପ୍ରୋବାବିଲିଟି କେତେ? 3/8। କାରଣ କେତେଟା ବ୍ଲାକ୍ ଅଛି? ତିନିଟା ବ୍ଲାକ୍ ଅଛି ଟୋଟାଲ୍ ଆଠଟା ବଲ୍ରୁ। ଓକେ, ତ ସେମିତି ମଝିରେ ଅର୍ ଅଛି, ପ୍ଲସ୍ ରହିବ, 2/7 into 5/9, 1/7 into 6/9। ତ ଟୋଟାଲ୍ କେତେ ହେଇଛି? 59/126। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 3 ନମ୍ବର କ'ଣ ଦେଇଛି? A and B play a game by alternatingly throwing a pair of dice. One who throws 8 wins the game. If A starts the game, find their chances of winning. ଆଚ୍ଛା, ଏ ବି ଦୁଇ ଜଣ ଖେଳୁଛନ୍ତି ଆଉ ଦୁଇଟା ଲୁଡୁ ଗୋଟକୁ ପକେଇବେ, ଯେଉଁ ଦୁଇଟାରେ ମାନେ ଯାହାର 8 ଆସିଯିବ, 8 ଆସିଯିବ, ମନେକର ଗୋଟେରେ 6 2 ବା ଦୁଇଟା ଯାକ ଗୋଟେରେ ଆସିଲା 4 4 ବା 5 3, ଯାହାର ଆସିଲା ସିଏ ୱିନ୍ କରିବ। ଆଉ ଷ୍ଟାର୍ଟ କିଏ କରୁଛି ନା ଏ ଷ୍ଟାର୍ଟ କରୁଛି। ଆଚ୍ଛା, ତ find their chances of winning. ଆମେ ଏର ଚାନ୍ସ ୱିନିଂର ବାହାର କରିବା ଆଉ ବି ର ଚାନ୍ସ ଅଫ୍ ୱିନିଂ ବାହାର କରିବା। ଆଚ୍ଛା, ତ ଯେହେତୁ ଦୁଇଟା ଲୁଡୁ ଗୋଟି ଥ୍ରୁ କରାହେଇଛି, ତ ତାର ସାମ୍ପଲ୍ ପଏଣ୍ଟ କେତେ ହେବ? 36, କାରଣ 6 to the power n ହେଉଛି ତାର ସାମ୍ପଲ୍ ପଏଣ୍ଟ। ତ ସାମ୍ପଲ୍ ପଏଣ୍ଟ କେତେ ହେଲା? 36। ତ ଦେଖ, 8 ପଡ଼ିବାର ପ୍ରୋବାବିଲିଟି କ'ଣ କ'ଣ ଅଛି? 6 2, ଏଇଟା 2 6 ହେବ, 6 2 2 6, 5 3 3 5 ଆଉ 4 4। ଓକେ, ତ କେତେଟା ଅଛି? 1, 2, 3, 4, 5। ତ 8 ପଡ଼ିବାର ପ୍ରୋବାବିଲିଟି କେତେ? 5/36। ଟୋଟାଲ୍ ସାମ୍ପଲ୍ ପଏଣ୍ଟ ହେଉଛି 36। ତ 8 ପଡ଼ିବାର ପ୍ରୋବାବିଲିଟି କେତେ ହେଉଛି? 5/36। ତ 8 ନ ପଡ଼ିବାର ପ୍ରୋବାବିଲିଟି କେତେ? ଟୋଟାଲ୍ ପ୍ରୋବାବିଲିଟି ଆମେ କେତେ ଜାଣିଛେ? 1। ଟୋଟାଲ୍ ପ୍ରୋବାବିଲିଟି ଆମେ ଜାଣିଛେ କେତେ? 1। ଆଉ ଗୋଟେ ଫର୍ମୁଲା ଆମେ ଜାଣିନେ କି? Probability of A plus probability of not A by A complement is equal to 1। ଏଇଟା ଆମେ ପଢ଼ିଛେ କି ନାହିଁ? ପଢ଼ିଛେ। ତ not a ମାନେ କ'ଣ? ଏ କମ୍ପ୍ଲିମେଣ୍ଟ। ଏଇଟା ଯଦି ଏ ହୁଏ, not a ମାନେ ଏ କମ୍ପ୍ଲିମେଣ୍ଟ। ତ ପ୍ରୋବାବିଲିଟି ଅଫ୍ not a ମାନେ କ'ଣ? 1 ମାଇନସ୍, ଏଟା ଏପଟୁ ଆସିଲେ 1 minus 5/36 is equal to 31/36। ତ ଆମ ପାଖରେ ଦୁଇଟା ଚାନ୍ସ ଅଛି କ'ଣ? ଆଇଦର ଏ ଜିତିବ, ନହେଲେ ବି ଜିତିବ। କାରଣ ଏ ଆଗ ଗେମ୍ ଷ୍ଟାର୍ଟ ହେଇ କରିଛି, ତ ଡ୍ର ହେଇପାରିବନି ନା, ଯିଏ ହେଲେ ବି ଜଣେ ଜିତିବ, A wins or B wins। ତ ମନେକର ଆମେ କେସ୍ 1 ନେଲେ କ'ଣ ନା ଏ ଜିତିଛି ଗେମ୍ଟାକୁ। ଓକେ, ଏ କେତେବେଳେ ଜିତିବ? ଆଇଦର ଏ ପ୍ରଥମେ 8 ପକାଇଦେବ, ଆଇଦର ଏ ଯେଉଁ ପ୍ରଥମ ଥର ଯେଉଁ ଫୋପାଡ଼ିବ ଦୁଇଟା ଗୋଟିକୁ, ମନେକର 6 2 ପଡ଼ିଗଲା ବା 2 6 ବା 5 3 କି 3 5 ବା 4 4 ପଡ଼ିଗଲା, ଫାର୍ଷ୍ଟ ଥରରେ ଏ ଜିତିଗଲା। ତ ବି ଟୋଟାଲି ପକେଇ ହିଁ ନାହିଁ। ବା ଏ ପକେଇଲା, 8 ପଡ଼ିଲାନି, ପୁଣି ବି ପକେଇଲା, 8 ପଡ଼ିଲାନି। ବୁଝିପାରୁଛ ତ? ଏଠି ପୁଣି ଲେଖା ହେବ, ଦେଖ, ଏ ପକେଇଲା 8 ପଡ଼ିଲାନି, ବି ପକେଇଲା 8 ପଡ଼ିଲାନି, ତାପରେ ପୁଣି ଏ ପକେଇଛି 8 ହେଲା, ତାପରେ ଏ 8 ପକେଇଦେଲା, ସେଟା ଲେଖିନି, ଲେଖିଦେବ ଟିକେ। ତାପରେ ଏ ଥ୍ରୋଜ୍ 8, ମନେକର ସେଟା ବି ହେଲାନି, ତାପରେ କ'ଣ ହେବ ନା ଏ 8 ପକେଇଲାନି, ପୁଣି ବି ପକେଇଲା, ବିର ବି 8 ପଡ଼ିଲାନି, ପୁଣି ଏ ପକେଇଲା, ଏର 8 ପଡ଼ିଲାନି, ପୁଣି ବି ପକେଇଲା, ତାର ବି 8 ପଡ଼ିଲାନି, ତାପରେ ଯାଇକି ଏ 8 ପକେଇଦେଲା। ବୁଝିପାରୁଛ ତ? ଏର ଜିତିବାର ପ୍ରୋବାବିଲିଟି କରୁଛି। ଏମିତି ଚାଲିଥିବ ଆମର, ଆଇଦର ଏଟା ହେବ ନହେଲେ ଏଟା ହେବ, ନହେଲେ ସବୁରେ ଅର୍ ଚାଲିଥିବ। ବୁଝିପାରୁଛ ତ? ତ ଏ ଥ୍ରୋ କଲା 8, ତାର ପ୍ରୋବାବିଲିଟି କେତେ? 5/36। ତ ପୁଣି ସେକେଣ୍ଡ କେସ୍ରେ ଦେଖ, ଏ ଯଦି 8 ଥ୍ରୋ ନ କରିପାରିଲା ତ ତାର ପ୍ରୋବାବିଲିଟି କେତେ? 31/36। And B B 8 throw କରିପାରିଲାନି, 31/36, and A 8 throw କଲା, 5/36। ତ ଏମିତି ସବୁରେ ନ ପଡ଼ିବାର probability 31/36 and ପଡ଼ିବାର ପ୍ରୋବାବିଲିଟି 5/36। ତ ଯେହେତୁ ସବୁଗୁଡ଼ା ଅର୍ ଅଛି, ଆଇଦର ଏଟା ହେବ ଅର୍ ଏଟା ହେବ ଅର୍ ଏଟା ହେବ, ଅର୍ ମାନେ ସିମ୍ପଲି ପ୍ଲସ୍ ହେବ। ତ ଆମେ ପ୍ଲସ୍ ପକାଇଲେ, ଆଉ ଏଟା ଗୋଟେ ଏଣ୍ଡିଙ୍ଗ ସିରିଜ୍ ନୁହେଁ, ଏଟା ମାନେ ଇନଫିନିଟି ଯାଏଁ ସିରିଜଟା ଲମ୍ବା ହେଇଛି, କାରଣ ଯେତେ ଯାଏଁ ନ ପଡ଼ିଥିବ ସେତେ ଯାଏଁ ଖେଳୁଥିବେ ନା, ତ ସେଥିପାଇଁ ଡଟ୍ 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 ମାରିଦେଇଛି ମୁଁ। ତ ଦେଖ, ଏଠି 31/36 ଚାରିଥର ଅଛି ବୋଲି ଟୁ the power 4 କରିଦେଇଛି, ଏଟା ବି ଟୁ the power 2 ହେବ। ବୁଝିପାରୁଥିବେ? ଏଇଟା ଚାରିଥର ଅଛି ନା, ଟୁ the power 4 କରିଦେଇଛି। ଦେଖ, ଆମେ 5/36କୁ କମନ୍ ଆଣିଲେ ତ କ'ଣ ହେଉଛି? 1 ପ୍ଲସ୍ 31/36ର square plus 31/36 to the power 4। ତ ଏମିତି ଆମେ ଇନଫିନିଟି ଯାଏଁ ଲମ୍ବାଇଲେ କ'ଣ ହେବ? 31/36 to the power 2n, 2n ହେବ ନା, କାରଣ ଏଠି କ'ଣ ଅଛି? 1 ମାନେ କ'ଣ? 1 ମାନେ ହେଉଛି 31/36 to the power 0, ତାପରେ କ'ଣ ହେଉଛି? Plus 31/36 to the power 2 plus 31/36 to the power 4। ତାମାନେ ଏଠି କ'ଣ ହେଇଛି? 31/36 to the power 2 into 0 plus 31/36 to the power 2 into 1 plus 31/36 to the power 2 into 2। ତ ଏମିତି 0 1 2 3 4 5 6 ହେବ ଏନ୍ ଯାଏ। ଆଉ ଏଟା ଯେହେତୁ 2 ଅଛି ତ କ'ଣ ହେବ? 2n। Okay, ଜାଣିପାରିଲ ତ କେମିତି ହେଇଛି 2n? ତ ଦେଖ, ଆମେ ଜୋମେଟ୍ରିକାଲ ସିରିଜ୍ ଆମେ ଜାଣିଛେ। ଜୋମେଟ୍ରିକାଲ ସିରିଜ୍ କ'ଣ କେମିତି ଥାଏ ନା, ଯଦି ସିମ୍ପଲି ଇନଫିନିଟି ଯାଏଁ ଲମ୍ବିଥିବ ଗୋଟେ ସିରିଜ୍, କ'ଣ ହେବ? S infinity is equal to A1 by 1 minus r। R ହେଉଛି କେଉଁଟା ନା ଦେଖ, ଆର୍ ହେଉଛି ଏଇଟାକୁ ହେଉଛି ଆମେ କ'ଣ କହିବା ନା ଆର୍ କହିବା। ଆର୍ କେମିତି ବାହାରିଲା ଦେଖ, ଆମ ଫର୍ମୁଲା କ'ଣ? A n is equal to A R to the power n minus 1, ମାନେ A2 is equal to r to the power 2 minus 1, n minus 1 ଅଛି ନା, r to the power 2 minus 1 into a। R to the power 2 minus 1 କହୁଛି କ'ଣ, ହେଉଛି କ'ଣ r to the power 1 ବା simply r, r to the power 2 minus 1 କ'ଣ r। ତ a2 by a, a2 ହେଉଛି କୋଉଟା, ଏଇଟା ବାଇ a। ତ r କେତେ ବାହାରିଲା? 31 ବାଇ 36 ର ସ୍କୋୟାର। ଦେଖ, a1 କ'ଣ? A1 ହେଉଛି ଇନିସିଆଲ ଟର୍ମ, an ହେଉଛି nth term ହେଲା। ତ ଆମେ ଏଠି an ନ ନେଇକି କ'ଣ ନେଇଛେ? A2, n ଜାଗାରେ 2 ନେଇଛେ, ତ ଏଇଟା ହେଇଯାଉଛି। ତ r ହେଉଛି କମନ୍ ରେସିଓ। କମନ୍ ରେସିଓକୁ ଆମେ ଯେଉଁ ବାହାର କରିଛେ ଏଇ ଫର୍ମୁଲାରେ, a n is equal to a r to the power n minus 1। N ହେଉଛି number of terms, S n ହେଉଛି sum of n term। ଏଇଟାର ଆମେ ସମ୍ ବାହାର କରିଛେ, ଏତିକି ବାହାରିଛି। ବୁଝିପାରୁଛ ତ? ଯଦି ନ ବୁଝିପାରୁଛ, ଗୋଟେ ଥର ନୋଟ୍ ଡାଉନ୍ କରିଦେଇକି ନିଜେ ଟିକେ ଲେଖିଦିଅ, ଆରାମସେ ବୁଝିପାରିବ ହେଲା। ଆଉ ସେମିତି ମନେକର ଦୁଇଟା ଟର୍ମର ସମ୍ ବାହାର କରିବା ବା ତିନିଟା ଟର୍ମ କି ଏଇଟା ସିନା ନେଭର ଏଣ୍ଡିଂ ସିରିଜ୍ ଦେଇଛି ଏଇ ଇନଫିନିଟି ଯାଏଁ। ଧର ମନେକର ଏଇ ତିନିଟାର ସମ୍ ବାହାର କରିବାକୁ ଦେଇଥାନ୍ତା, 1, 2, 3ର ସମ୍, ତ ସେତେବେଳେ ବାହାର କରିଥାନ୍ତେ କେମିତି? ଏନ୍ ଜାଗାରେ 3 ପକାଇ ଦେଇଥାନ୍ତେ, ବୁଝିପାରୁଛ ତ? ଏନ୍ ଜାଗାରେ 3 ପକାଇ ଦେଇଥାନ୍ତେ। ଆର୍ କେମିତି ବାହାର କରିଥାନ୍ତେ? ଏଇ ଫର୍ମୁଲାରେ ଏ ଏନ୍ ଜାଗାରେ ଏ ଟୁ ପକାଇଦେଲେ ଆର୍ ବାହାରି ପଡ଼ିବ ନା, କାରଣ 2 minus 1 is equal to 1 ନା, ଆର୍ ବାହାରି ପଡ଼ିବ। ତ ସେମିତି ପକେଇକି ଆମେ ବାହାର କରିବା। ଓକେ, ତ ସିରିଜ୍ କେତେ ବାହାରିଲା? 36 ବାଇ 67। ଯେହେତୁ ଏର ଜିତିବାର ଚାନ୍ସ ହେଉଛି 36 ବାଇ 67, ତ ବି ଜିତିବାର ଚାନ୍ସ ହେଉଛି କ'ଣ? 1 minus probability of A, କାରଣ ଟୋଟାଲ୍ ପ୍ରୋବାବିଲିଟି ହେଉଛି କେତେ ନା 1। ତ ବି ଜିତିବାର ଚାନ୍ସ ହେଉଛି 31 ବାଇ 67। 4 ନମ୍ବର କ'ଣ ଦେଇଛି? ABC play a game by throwing a pair of dice, ଆଗ ଭଳିଆ ଇନ୍ ଅର୍ଡ଼ର, ମାନେ ଜଣଙ୍କ ପରେ ଜଣେ ଖେଳୁଛି, ଏ ଆଗ ଖେଳିବ, ତାପରେ ବି, ତାପରେ ସି। ଇନ୍ ଅର୍ଡ଼ର ମାନେ ହେଉଛି ସେୟା, ରେସ୍ପେକ୍ଟିଭଲି ଯାଏ, ଇନ୍ ଅର୍ଡ଼ର ସେୟା। One who gets 8 wins the game. ଯିଏ 8 ପାଇବ ସେ ଆଗ କ୍ୱେଶ୍ଚନ୍ ଭଳିଆ ସିଏ ହିଁ ଜିତିବ। If A starts the game, find their chances of winning. ଆଚ୍ଛା ଦେଖ, ତ ଆମେ ଆଗ କ୍ୱେଶ୍ଚନ୍ରେ କ'ଣ ଜାଣିଦେଇଛେ? ପ୍ରୋବାବିଲିଟି, ସେଟା ଆଉ କରିବା ଦରକାର ନାହିଁ। ଯଦି ମାନେ ତମେ କଲାବେଳେ ସେ ପୂର୍ବ କ୍ୱେଶ୍ଚନ୍ରେ ଯେମିତି ବାହାର କରିଛେ ସେମିତି ଟିକେ ଲେଖିଦେବ। ଆମେ କ'ଣ ଜାଣିଛେ? ପ୍ରୋବାବିଲିଟି ଅଫ୍ 8 ପାଇବାର ଚାନ୍ସ କ'ଣ? 5 ବାଇ 36। ପାଇବା ନ ପାଇବାର ଚାନ୍ସ କେତେ ହେଉଛି? 31 ବାଇ 36। ଆମେ ଏଇଟା ଅଲରେଡ଼ି ଜାଣିଛେ, ସେଥିପାଇଁ ଡାଇରେକ୍ଟ ଲେଖିଦେଇଛି। ଆଚ୍ଛା, ତ ଦେଖ, ଯଦି ଏ ଜିତିବ ତା ମାନେ କ'ଣ? ଏ 8 ପକେଇବ। ଯଦି ମାନେ ଏ ଯଦି ଫାର୍ଷ୍ଟ ଥର 8 ନ ପକେଇ ପାରିଲା, ତ ସେକେଣ୍ଡ ଥର 8 ପକେଇବ। ସେକେଣ୍ଡ ଥର କେମିତି 8 ପକେଇବ ନା, ଏ ଫାର୍ଷ୍ଟ 8 ପକେଇବନି, ବି ବି 8 ପକେଇବନି, ସି ବି 8 ପକେଇବନି, ତାପରେ ଯାଇକି ଏ 8 ପକେଇବ। ପୁଣି ଯଦି ଏଇଠି ବି ଏର 8 ନ ପଡ଼ିଲା, ତ କ'ଣ? ଏ 8 ପକେଇବନି, ବି ବି 8 ପକେଇବନି, ସି ବି 8 ପକେଇବନି, ଏ ବି 8 ପକେଇବନି, ବି ବି 8 ପକେଇବନି, ସି ବି 8 ପକେଇବନି, ତାପରେ ଯାଇକି ଏ 8 ପକେଇବ। କାରଣ ତିନି ଜଣଙ୍କର ସରିଲା ପରେ ସିନା ଯାଇକି ଜଣେ ପକେଇବ। ତ ଆମେ କ'ଣ ଜାଣିଛେ? ଏ ମଝିରେ ହେଉଛି ଅର୍, ଆଉ ଏମାନଙ୍କ ଭିତରେ ହେଉଛି କ'ଣ ନା ଏଣ୍ଡ। ଏ 8 ପକେଇବନି ଏଣ୍ଡ, ବି ବି 8 ପକେଇବନି ଏଣ୍ଡ, ସି ବି 8 ପକେଇବନି। ତ ମଝିରେ କ'ଣ ହେବ? ଇଣ୍ଟୁ, ଆଉ ଏମାନଙ୍କ ମଝିରେ କ'ଣ ହେବ ନା ପ୍ଲସ୍। ତ probability that A wins is equal to 5 by 36। ତ ଆର cube 5 by 36 into 31 by 36 ର କ୍ୟୁବ୍। ସେମିତି 31 by 36 to the power 6, 5 by 36। ତ 5 by 36 common ଆଣିଲା ବେଳେ ଏମିତି ଗୋଟେ ସିରିଜ୍ ଆସିଲା। ତ ଆମେ ସେ ଜୋମେଟ୍ରିକାଲ ପ୍ରୋଗ୍ରେସର ସିରିଜ୍ର ଫର୍ମୁଲା ପକେଇକି ଆମେ ପାଇଗଲେ। ବା ସିମ୍ପଲି ତୁମେ ମନେ ରଖ, ଯଦି ଇନଫିନିଟି ଯାଏଁ ଦେଇଥିବ ହେଲା, ତ ଯଦି ଇନଫିନିଟି ଯାଏଁ ଦେଇଛି, ତ ସିମ୍ପଲି କ'ଣ ହେବ? 1 by 1, 1 by 1 minus ଏଇଟା, 1 ବାଇ 1 ମାଇନସ୍ ଏତିକି 31 ବାଇ 36ର କ୍ୟୁବ୍ ହେଲା। ତ ସଲ୍ଭ କଲେ ଏତିକି ବାହାରିଲା। ତାପରେ ସେମିତି ବି ୱିନ୍ ହେବାର ଚାନ୍ସ କ'ଣ ନା ଏ 8 ପକାଇ ପାରିବନି, ତାପରେ ବି ଯାଇକି 8 ପକାଇବ, ବା ଏ ବି 8 ପକାଇ ପାରିବନି, ବି ବି 8 ପକାଇ ପାରିବନି, ସି ବି 8 ପକାଇ ପାରିବନି, ତାପରେ ଏ 8 ପକାଇବନି, ଯାଇକି ବି 8 ପକାଇବ। ତ ସେମିତି ଆମେ କଲେ ଗୋଟେ ଏମିତି ଗୋଟେ ଆସିବ ତାର ରେଜଲ୍ଟ। ତ ଆମେ ଯଦି ସିରିଜକୁ ଆମେ ବାହାର କରିବା, ଆମେ ଏଇ ସିରିଜଟା ଆମେ ଜାଣିଦେଇଛେ ନା ଅଲରେଡ଼ି 31 ବାଇ 36ର କ୍ୟୁବ୍ ଆ ପୂର୍ବରୁ। ତ କ'ଣ ହେବ? 1 by 1 minus 31 by 36ର cube. ତ ତାକୁ ସଲ୍ଭ କରିକି ଆମେ ଏତିକି ଭ୍ୟାଲୁ ପାଇଲେ। ତୁମେ ଭାବୁଥିବ କି ସାର୍ କି ଏଇଟାର 31/36 କାହିଁକି କମନ୍ ଅଣା ହେଇଛି? ଦେଖ, 31/36 ଏଇଥିପାଇଁ କମନ୍ ଅଣା ହେଇଛି, କାରଣ ଇନିସିଆଲ୍ ଟର୍ମଟା 1 ରହିବାର ଅଛି ସବୁବେଳେ। ଜୋମେଟ୍ରିକାଲ ପ୍ରୋଗ୍ରେସରେ ଇନିସିଆଲ୍ ଟର୍ମ 1 ରହିବାର ଅଛି। ସେଇ 1 ରଖିବା ପାଇଁ 31/36କୁ କମନ୍ ଅଣା ହେଇଛି। ତ ରେଜଲ୍ଟ କେତେ ଆସିଛି? 1116/3373। ତ ଦେଖ, ସି ୱିନ୍ ହେବାର ପ୍ରୋବାବିଲିଟି କ'ଣ ନା ଟୋଟାଲ ପ୍ରୋବାବିଲିଟି ହେଉଛି କେତେ? 1 minus probability of A minus probability of B। ତାମାନେ ଯଦି ଏ ବି ଜିତିବନି ଆଉ ବି ବି ଜିତିବନି, ତାମାନେ କ'ଣ? ଅଲ୍ଟିମେଟଲି ସି ହିଁ ଜିତିବ। ଟୋଟାଲ ପ୍ରୋବାବିଲିଟିରୁ ପ୍ରୋବାବିଲିଟି ଅଫ୍ ଏ ଆଉ ପ୍ରୋବାବିଲିଟି ଅଫ୍ ବି ମାଇନସ୍ କରିଦେଲେ ବାହାରି ପଡ଼ିଲା କ'ଣ ନା ସି ଜିତିବାର ପ୍ରୋବାବିଲିଟି। 5 ନମ୍ବର କ'ଣ ଦେଇଛି? There are six white and four black balls in a bag. If four are drawn successively and not replaced, find the probability that they are alternatively of different color. And not replaced ମାନେ ରିପ୍ଲେସ୍ କରାହେଇନି, ମାନେ ବ୍ୟାଗ୍ରୁ ଯେଉଁ ବାହାର କରାହେଲା ତାକୁ ପୁଣି ଆଉଥରେ ନେଇକି ବ୍ୟାଗ୍ରେ ପଶା ହେଇନି। ଆମେ ଯେତିକି ବି କ୍ୱେଶ୍ଚନ୍ କରୁଛୁ, ମ୍ୟାକ୍ସିମମ୍ ହେଉଛି not replaced. ଯେଉଁଠି ରିପ୍ଲେସ୍ କରିବା କଥା, ମାନେ ଯେଉଁଠି କିଛି ବି ଦିଆ ହେଇନଥିବ, ତା ମାନେ ହେଉଛି not replaced ଏକା। ଯଦି ଦିଆ ହେଇଥିବ, ରିପ୍ଲେସ୍ କରାହେଇଛି, ତ କ୍ୱେଶ୍ଚନ୍ରେ ମେନସନ୍ କରାହେଇଥିବ। ଡିଫରେଣ୍ଟ କଲର୍ ମାନେ କ'ଣ? ମାନେ ଅଲ୍ଟରନେଟିଭଲି ଡିଫରେଣ୍ଟ କଲର୍ ମାନେ କ'ଣ? ଦୁଇଟା କଲର୍ ପାଖାପାଖି ରହିବେନି। ତାମାନେ କ'ଣ? Probability white black white black ରହିବ, ନହେଲେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ରହିବ, କାରଣ ଦୁଇଟା କଲର୍ ପାଖାପାଖି ରହିପାରିବନି ଦେଇଛି କ୍ୱେଶ୍ଚନ୍ରେ। ତ ଦୁଇଟା ବଲ୍ ଯେହେତୁ ପାଖରେ ରହିପାରିବନି, ତାର ଆମେ ପ୍ରୋବାବିଲିଟି ବାହାର କରିଦେବା। ପ୍ରଥମଟା ହ୍ୱାଇଟ୍ ହେବାର ପ୍ରୋବାବିଲିଟି କ'ଣ? ଟୋଟାଲ୍ ଛଅଟା ହ୍ୱାଇଟ୍ ଅଛି, ତ କ'ଣ 6/10। ଟୋଟାଲ୍ ହେଉଛି ଚାରିଟା ବ୍ଲାକ୍ ଅଛି, ହେଲା 6/10। ତାପରେ ଏଠୁ ଗୋଟେ କମିଲା, 4 9, ବ୍ଲାକ୍ ଅଛି ଚାରିଟା, 4/9। ସେମିତି ଗୋଟେ କମିଲା, ହ୍ୱାଇଟ୍ ହେବ କ'ଣ 5/8, କାରଣ ଗୋଟେ ହ୍ୱାଇଟ୍ କମିଯାଇଥିବ, ସେମିତି ଗୋଟେ ବ୍ଲାକ୍ କମିଯାଇଥିବ 3/7। ତ ଏଠି ସେମିତି 4/10, କାରଣ ଫାଷ୍ଟ ହେଉଛି ବ୍ଲାକ୍, ତାପରେ ସେମିତି ଆମେ ବାହାର କରିଦେବା। ତ ଟୋଟାଲ୍ ପ୍ରୋବାବିଲିଟି ହେଉଛି ଆଇଦର ଏଟା ହେବ ନହେଲେ ଏଇଟା ହେବ, ଓର୍ ମାନେ ପ୍ଲସ୍। ଓକେ, ତ 6 ନମ୍ବରଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦେଖ, five boys and four girls randomly stand in a line. Find the probability that no two girls come together. ଦେଖ, ପାଞ୍ଚଟା ବୟ ଛିଡ଼ା ହେଇଛନ୍ତି, B1, B2, B3, B4, B5। Girl ଅଛନ୍ତି କେତେଟା ନା ଗର୍ଲ ଅଛନ୍ତି ଚାରିଟା। ତ କହୁଛନ୍ତି କି ଦୁଇଟା ଗର୍ଲ ପାଖାପାଖି ଛିଡ଼ା ହେବେନି। ଦୁଇଟା ଗର୍ଲ ପାଖାପାଖି ଛିଡ଼ା ହେବେନି ମାନେ ଦେଖ, ଆଇଦର ସେମାନେ ଦୁଇଟା ପୁଅ ମଝିରେ ଗୋଟେ ଗୋଟେ ଗାର୍ଲ ଛିଡ଼ା ହେଇଥିବେ, B1 B2 ମଝିରେ G1, B2 B3 ମଝିରେ G2, B3 B4 ମଝିରେ G3, B4 B5 ମଝିରେ G4, girl 1, girl 2, girl 3, girl 4। ତ ଦେଖ, ଆହୁରି ଦୁଇଟା ଜାଗା ରହି ହେଉଛି। ଏଇ B1 ପୂର୍ବରୁ ଗୋଟେ ଜି ଗୋଟେ ସ୍ପଟ୍ ଅଛି, ଆଉ ଗୋଟେ B5 ପରେ ବି ଗୋଟେ ସ୍ପଟ୍ ଅଛି ଗୋଟେ ଗର୍ଲ ପାଇଁ। ଓକେ, ତ ଦେଖ, ଗର୍ଲ ପାଇଁ କେତେଟା ଚାନ୍ସ ଅଛି? 1, 2, 3, 4, 5, 6। ଛଅଟା ଜାଗା ଭିତରୁ ସେମାନେ କେଉଁଠି ବି ରହିପାରିବେ, ହେଲା କି ନାହିଁ? ତ ଛଅଟା ଜାଗା ଭିତରୁ ସେମାନେ କେଉଁ ଗୋଟେ ଜାଗାରେ ବି ରହିପାରିବେ। ତ ଦେଖ, ଏଟାକୁ କେମିତି କରାହେଉଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଟାରେ ମାର୍କ କରିବ। ଯେମିତି ଧର ମନେକର ପାଞ୍ଚଟା ବଲ୍ ଅଛି, ମନେକର ପାଞ୍ଚଟା ବଲ୍ ଅଛି, ଆମେ ଗୋଟେ ସିଲେକ୍ଟ କରିଛେ। ତ ପାଞ୍ଚଟା ବଲ୍ ଯାକକୁ, ମାନେ ପାଞ୍ଚଟା ହ୍ୱାଇଟ୍ ବଲ୍ ଅଛି, ତ ପାଞ୍ଚଟା ହ୍ୱାଇଟ୍ ବଲ୍କୁ ଆମେ କ'ଣ ନା ସମାନ ବୋଲି ଭାବୁ। କିନ୍ତୁ ମଣିଷ କ୍ଷେତ୍ରରେ ସବୁ ମଣିଷ ଅଲଗା, ବୁଝିପାରୁଛ ତ? ତ ଯେତେବେଳେ ସେଇଟାକୁ ସିଲେକ୍ଟ କରାଯାଏ, ତ ସେଇଟାକୁ ଅଲଗା ଅଲଗା କରିକି ଧରାଯାଏ, ନାଇଁକି ମାନେ ପାଞ୍ଚଟା ହ୍ୱାଇଟ୍ ବଲ୍ ମାନେ ପାଞ୍ଚଟା ଯାକ ସମାନ ବଲ୍ ଏକା। କିନ୍ତୁ ମଣିଷ କ୍ଷେତ୍ରରେ ସେଇଟା ସବୁ ମଣିଷ ଅଲଗା। ଦେଖ, ଯେହେତୁ ଅଛି ପାଞ୍ଚଟା ବୟ, ଚାରିଟା ଗାର୍ଲ, ଟୋଟାଲ୍ ମାନେ କେତେ? ନଅ ଜଣ। ତ ନଅ ଜଣ ସେମାନଙ୍କ ଭିତରେ, ନଅ ଜଣ ସେମାନଙ୍କ ଭିତରେ କେତେଟା ଉପାୟରେ ଷ୍ଟାଣ୍ଡ ହେଇପାରିବେ? ନାଇନ୍ ଫ୍ୟାକ୍ଟୋରିଆଲ ଉପାୟରେ। ତମେ ଯେ ପରମୁଟେସନ୍ ପଢ଼ିଲା ବେଳେ ସେତେବେଳେ ଜାଣିଥିବ। ଓକେ, ତ ଏସ୍ ଏର ସାମ୍ପଲ୍ ପଏଣ୍ଟ ହେଉଛି କ'ଣ? ନାଇନ୍ ଫ୍ୟାକ୍ଟୋରିଆଲ। କାରଣ କହିଥିଲି କ'ଣ ନା ଲୋକମାନଙ୍କ କେସ୍ରେ ଏଇଟା ହେଉଛି ଅଲଗା, ସବୁ ଲୋକ ଅଲଗା ଅଲଗା।
ହେଲା। ତ ଦେଖ, 9 ଜଣ କେତେ ଉପାୟରେ ଷ୍ଟାଣ୍ଡ ହେଇପାରିବେ? 9 ଫ୍ୟାକ୍ଟୋରିଆଲ ଉପାୟରେ। ତ ଦେଖ, ଯେହେତୁ ଦୁଇଟା ଗାର୍ଲ ସମାନ ଜାଗାରେ ଛିଡ଼ା ହେବେନି, ତା ମାନେ କ'ଣ ପାଞ୍ଚଟା ବୟଙ୍କ ଭିତରେ ଚାରିଟା ପୋଜିସନ୍ ଅଛି, 1, 2, 3, 4, ଆଉ ଦୁଇଟା ଏକ୍ସଟ୍ରିମ୍ ପୋଜିସନ୍ରେ ବି ଦୁଇଟା ଚାନ୍ସ ଅଛି କି ସେମାନେ ଛିଡ଼ା ହେଇପାରିବେ ଗର୍ଲ ମାନେ। ତା ମାନେ ବି ପାଖାପାଖି ଛିଡ଼ା ହେବେନି, ଦୁଇଟା ଏକ୍ସଟ୍ରିମ୍ ପୋଜିସନ୍ରେ ଅଲଗା ହେଇଯାଉଛି ନା, ଆଇଦର ଏମାନଙ୍କ ମଝିରେ ଛିଡ଼ା ହେବେ ବା ଏଇ ଏକ୍ସଟ୍ରିମ୍ ପୋଜିସନ୍ରେ ଛିଡ଼ା ହେଲେ ବି ଚଳିବ। ତ ଦେଖ, four girls can stand in six position in ଛଅଟା ଗାର୍ଲ ଚାରିଟା କ'ଣ ଛଅଟା ପୋଜିସନ୍ରେ ଚାରିଟା ଗାର୍ଲ କେତେ ଉପାୟରେ ଛିଡ଼ା ହେଇପାରିବେ? 6P4। ଏଠି ପରମୁଟେସନ୍ ୟୁଜ୍ ହେବ। ପରମୁଟେସନ୍ ତୁମେ ଜାଣିଛ, NPR ହେଲେ n factorial by n minus r ର factorial, n factorial by n minus r ର ଫ୍ୟାକ୍ଟୋରିଆଲ ହେଲା। ଏଠି କମ୍ବିନେସନ୍ କେଉଁଥିପାଇଁ ପଡ଼ିବନି ନା, କାରଣ ଆମର ଛଅଟା ଗର୍ଲରୁ ଚାରିଟା ଗାର୍ଲକୁ ସିଲେକ୍ଟ କରିବାର ନାହିଁ। ଯଦି ଦିଆହେଇଥାନ୍ତା ଛଅଟା ଗର୍ଲରୁ ଚାରିଟା ଗାର୍ଲକୁ ସିଲେକ୍ଟ କରିବା ପାଇଁ, ତ ସେଇଠି କମ୍ବିନେସନ୍ ହେଇଥାନ୍ତା, ଆମେ ସେଟା ମାନେ ସେଇଟାକୁ କ'ଣ ସେଇଠି କମ୍ବିନେସନ୍ ୟୁଜ୍ ହୁଏ। କିନ୍ତୁ ଛଅଟା ଗର୍ଲ ଚାରିଟା ପୋଜିସନ୍ରେ ଛିଡ଼ା ହେବେ, ସେଇଠି କମ୍ବିନେସନ୍ ୟୁଜ୍ ହେବ କି? ସେଠି କ'ଣ ୟୁଜ୍ ହେବ ନା ପରମୁଟେସନ୍। ତ four girls can stand in six position in 6P4 ways. ଏଇ କ୍ୱେଶ୍ଚନଟା ଟିକେ ମନେ ରଖିଦିଅ ହେଲା, ଟୋଟାଲି ପ୍ୟାନିକ୍ ହେବା ଦରକାର ନାହିଁ, ଖାଲି ଗୋଟେ କ୍ୱେଶ୍ଚନ୍ ହିଁ ପରମୁଟେସନ୍ ୟୁଜ୍ ହେଇଛି। ଓକେ, ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିଲେ ପର୍ଟିକୁଲାର, ତ ଏଇଠି ହିଁ ପରମୁଟେସନ୍ ୟୁଜ୍ ହେବ। ତ ଦେଖ, ପାଞ୍ଚଟା ବୟ ତାଙ୍କ ତାଙ୍କ ଭିତରେ କେତେ ଉପାୟରେ ଆରେଞ୍ଜ ହେଇପାରିବେ? 5 ଫ୍ୟାକ୍ଟୋରିଆଲ, 1, 2, 3, 4, 5। ଏଠି ଏବେ ବୟ 1 ଅଛି, ବୟ 3 ଏଠିକି ଆସିପାରିବ, ବୟ 2 ଏଠିକି ଯାଇପାରିବ, ସେମିତି ବୟ 4 ଏଠିକି ଆସିପାରିବ, ବୟ 3 ଏଠିକି ଯାଇପାରିବ। ପରମୁଟେସନ୍ ପଢ଼ିଲା ବେଳେ ତମେ ପଢ଼ିଥିବ ନା, 5 boy can arrange among themselves in 5 factorial ways. So total number of ways କେତେ ହେଲା? ଛଅଟା ଗାର୍ଲ ଚାରିଟା ଜାଗାରେ ଛିଡ଼ା ହେଇପାରିବେ, ଛଅଟା ପ୍ଲେସ୍ରେ ଚାରିଟା ଗାର୍ଲ ଛିଡ଼ା ହେବେ କ'ଣ 6P4 ୱେଜ୍ରେ ଇଣ୍ଟୁ ଏଣ୍ଡ ପାଞ୍ଚଟା ବୟ ତାଙ୍କ ତାଙ୍କ ଭିତରେ 5 ଫ୍ୟାକ୍ଟୋରିଆଲ ୱେରେ ଆରେଞ୍ଜ ହେଇପାରିବେ। ତ ଟୋଟାଲ ପ୍ରୋବାବିଲିଟି କେତେ ହେଲା? 6 factorial into 5 factorial by 2 factorial. So required probability କ'ଣ ହେଲା ନା ଯେତିକି ବାହାରିଲା ଆମେ ଆଉ ଟୋଟାଲ ବାଇ ସାମ୍ପଲ୍ ପଏଣ୍ଟ। ତ ଟୋଟାଲ କେତେ ଆନ୍ସର୍ ଆସୁଛି? 5/42। If you throw a pair of dice n times, find the probability of getting at least one doublet. Doublet ମାନେ କ'ଣ? 1 1 2 2 3 3 4 4 5 5। ଆଚ୍ଛା, ତ କ'ଣ ଦିଆହେଇଛି ନା ଥ୍ରୋ n Times throw କରାହେଇଛି। ଆଚ୍ଛା ଦେଖ, ଆମେ କ'ଣ ଜାଣିଛେ ନା ଗୋଟେ ଡାଇସ୍କୁ ଯଦି ହେଲା, ଯଦି ଗୋଟେ ଡାଇସ୍କୁ ଆମେ 2 ଟାଇମ୍ସ ମନେକର ଥ୍ରୋ କରୁଛେ ବା ଦୁଇଟା ଡାଇସ୍କୁ ଗୋଟେ ଟାଇମ୍ ଥ୍ରୋ କରୁଛେ ହେଲା, ମାନେ ଏଠି ପେୟାର ଅଫ୍ ଡାଇସ୍ ଦିଆହେଇଛି ନା। ଆଚ୍ଛା, ପେୟାର ଅଫ୍ ଡାଇସ୍ ମାନେ ଦୁଇଟା ଡାଇସ୍କୁ ଆମେ ଯଦି ଗୋଟେ ଟାଇମ୍ ଥ୍ରୋ କରୁଛେ, ତାହେଲେ ପ୍ରୋବାବିଲିଟି କେତେ? 6ର ସ୍କୋୟାର ବା 36। ତ ଆମେ ସେଇ ଦୁଇଟା ଡାଇସ୍କୁ ଗୋଟେ ଥର ଥ୍ରୋ କରାହେଇଛି, ଆଗ ପ୍ରୋବାବିଲିଟି ଆମେ ବାହାର କରୁଛେ। ତ ଡବଲେଟ୍ ହେବାର ଚାନ୍ସ କ'ଣ? 1 1 2 2 3 3 4 4 5 5 6 6। ତ ପ୍ରୋବାବିଲିଟି ଅଫ୍ ଗେଟିଂ ଡବଲେଟ୍ ହେଉଛି କ'ଣ? 6/36 ବା 1/6। ଆଉ not getting ଡବଲେଟ୍ କ'ଣ? 1 minus 1/6 is equal to 5/6। କାରଣ ଏଇଟା ଛଅଟା ଅଛି, 6/36, ତ 1/6 ହେଲେ ତ ନଟ୍ ଗେଟିଂରେ କ'ଣ 1 ମାଇନସ୍ କଲେ ପାଇଯିବା 5/6। ତ ଦେଖ, for one throw not getting doublet ହେଉଛି କ'ଣ ନା ଗୋଟେ ଥ୍ରୋରେ ଆମେ ଡବଲେଟ୍ ପାଇବାନି, ତାର ପ୍ରୋବାବିଲିଟି କ'ଣ? 5/6 to the power 1। ଯଦି ଏନ୍ଟା ଥ୍ରୋ କରିବା ତ ତାର ଡବଲେଟ୍ ପାଇବାର ଚାନ୍ସ ହେଉଛି କ'ଣ? 5/6 to the power n। ଏଠି ଭାବିବନି କି ମାନେ ସେ ଯେଉଁ ଆମେ ଯେମିତି ନର୍ମାଲି ଆଲଜେବ୍ରାରେ କରୁ କି ଦୁଇଟା ବୁକ୍ର ଦାମ ହେଉଛି 100 ଟଙ୍କା, 10ଟା ବୁକ୍ର ଦାମ ହେଉଛି 100 ଇଣ୍ଟୁ 10। ଧର ଦୁଇଟା ବୁକ୍ର ଦାମ ହେଉଛି 100 ଟଙ୍କା, ଗୋଟେ ବୁକ୍ର ଦାମ ହେଉଛି 100 ଟଙ୍କା ବାଇ 2, 50 ଟଙ୍କା। 10ଟା ବୁକ୍ର ଦାମ ହେଉଛି 10 ଇଣ୍ଟୁ 10 ଇଣ୍ଟୁ 50। ସେମିତି ହେବନି 500 ଟଙ୍କା। ଏଠି ଏନ୍ ଟାଇମ୍ସରେ ଟୁ the power N ହେବ, କାରଣ ଆମେ ଯଦି ବାହାର କରିକି ଦେଖିବା ଗୋଟେ ଥ୍ରୋରେ ଦୁଇଟା ଥ୍ରୋରେ ବାହାର କରିକି ଦେଖିଲେ 5/6 to the power 2 ଆସିବ। ଓକେ, ତ ସେମିତି ଏଇଟା 5/6 to the power n ହେବ।
ଲେଖିଦେବନି କି 5n by 6 ଲେଖିଦେବନି, 5 by 6 to the power n ହେବ। ତ the probability of getting at least one doublet is 1 minus 5 by 6 to the power n। କାରଣ ଏତିକି ଟାଇମ୍ ହେଉଛି ଆମେ ଡବଲେଟ୍ ପାଇବାନି। ଏଟମୋଷ୍ଟ ଦେଇଥିଲେ କଥା ଅଲଗା ହେଇଥାନ୍ତା, ଏଟଲିଷ୍ଟ ଅତି କମ୍ରେ ଦେଇଛି ନା ବାହାର କରିବା ପାଇଁ, ସେଇଥିପାଇଁ ଆମେ ବାହାର କରିଛେ କି not getting ଡବଲେଟ୍ ଆମେ ବାହାର କରିଛେ, ଏଟଲିଷ୍ଟ ଦେଇଛି ନା। ତ ଏତିକି ହେଉଛି ଟୋଟାଲ୍ ନ ପଡ଼ିବାର ଚାନ୍ସ ହେଉଛି ଏତିକି, 5 by 6 to the power n। ତ ଟୋଟାଲରୁ ନ ପଡ଼ିବାଟା ବାହାର କରିଦେଲେ ବାହାରି ପଡ଼ିବ ଏଟଲିଷ୍ଟ, ମାନେ ଫାଇଭ୍ ବାଇ ଏଟଲିଷ୍ଟ ହେଉଛି କେତେ? 1 by 5 by 6 to the power n। ଦେଖ, 8 ନମ୍ବର କ'ଣ ଦେଇଛି? Suppose that probability your alarm goes off in morning is 0.9. If the alarm goes off, the probability is 0.8 that you attend your 8 a.m. class. ଆଚ୍ଛା, କ'ଣ ଦେଇଛି ନା ଗୋଟେ ଆଲାର୍ମ ଅଫ୍ ହେବାର ପ୍ରୋବାବିଲିଟି ହେଉଛି କେତେ ନା 0.9। ଗୋଟେ ଆଲାର୍ମ ଅଫ୍ ହେବାର ପ୍ରୋବାବିଲିଟି ହେଉଛି 0.9, ତାମାନେ ଅଫ୍ ନ ହେବାର ପ୍ରୋବାବିଲିଟି ହେଉଛି କେତେ? 1 minus 0.9 is equal to 0.1। ଆଚ୍ଛା, ତ ଦେଇଦେଇଛି ଯଦି ଗୋଟେ ଆଲାର୍ମ ଅଫ୍ ହୁଏ ଆଉ ପିଲାଟା 8 AM class attend କରେ, ତାର ପ୍ରୋବାବିଲିଟି ହେଉଛି 0.8। ଆଉ ଯଦି ଆଲାର୍ମ ଅଫ୍ ଯଦି ନ ହୁଏ କିନ୍ତୁ ସେ ଫିର୍ ବି 8 AM class attend କରିବ, ତାର ପ୍ରୋବାବିଲିଟି ହେଉଛି କେତେ? 0.5। ତ find probability that you make your 8 AM class. ଆଚ୍ଛା, ଆଲାର୍ମ ରିଙ୍ଗ ହେବାର ପ୍ରୋବାବିଲିଟି ହେଉଛି କେତେ? 1, କାରଣ ଆଲାର୍ମ ରିଙ୍ଗ ହେଇଛି ଯାହା ହେଲେ ବି ଆମେ ଜାଣିଛେ ଆଲାର୍ମ ରିଙ୍ଗ ହେଇଛି ନା, ଅଫ୍ ହଉ କି ନ ହଉ ସେଟା ଅଲଗା କଥା। ଆଲାର୍ମ ରିଙ୍ଗ ହେବାର ପ୍ରୋବାବିଲିଟି ହେଉଛି 1, କାରଣ ଆମେ ଜାଣିଛେ ଆଲାର୍ମ ରିଙ୍ଗ ହିଁ ହେବ। ତ ଦେଖ, ତ given if alarm goes off then probability ହେଉଛି 0.9, then if alarm does not off ତାର probability ହେଉଛି କେତେ? 0.1, କାରଣ 1ରୁ 0.9 ଆମେ ମାଇନସ୍ କରିଛେ। B is an event that 8 AM class is attended, ହେଲା। ବି ଗୋଟେ ଇଭେଣ୍ଟ ନେଇଛି, 8 AM କ୍ଲାସ୍ଟା ଆଟେଣ୍ଡ ହେଇଛି। ତ ଆଟେଣ୍ଡ ହେଇଛି ମାନେ ଆଇଦର ଆଲାର୍ମ ଅଫ୍ ହେଇଛି ଆଉ ସେ କ୍ଲାସ୍ ଆଟେଣ୍ଡ କରିଛି, ଅର୍ ଆଲାର୍ମ ଅଫ୍ ହେଇନି ଫିର୍ ବି ସେ କ୍ଲାସ୍ ଆଟେଣ୍ଡ କରିଛି। ତ ଆଲାର୍ମ ଅଫ୍ ହେଇଛି, କ୍ଲାସ୍ ଆଲାର୍ମ ଅଫ୍ ହେବାର ପ୍ରୋବାବିଲିଟି କେତେ? 0.9 ଇଣ୍ଟୁ କ୍ଲାସ୍ ଆଟେଣ୍ଡ କରିଛି, ଆଲାର୍ମ ଅଫ୍ ହେଇକି କ୍ଲାସ୍ ଆଟେଣ୍ଡ କରିବାର ପ୍ରୋବାବିଲିଟି କେତେ ଦେଇଦେଇଛି? 0.8, ଅର୍ ଆଲାର୍ମ ଅଫ୍ ହେଇନି ପ୍ରୋବାବିଲିଟି କେତେ? 0.1 ଇଣ୍ଟୁ କ୍ଲାସ୍ ଆଟେଣ୍ଡ କରିଛି, ତାର ପ୍ରୋବାବିଲିଟି ଗିଭେନ୍ ଅଛି 0.5। ତ ସିମ୍ପଲି ଆମ ଆନ୍ସର୍ ଆସିଲା 0.77। ଏଇଟା ଅତି ଇଜି କ୍ୱେଶ୍ଚନଟେ ଥିଲା। If a pair of coin is tossed 6 times, find the probability that you get just one head. Fair coin ମାନେ ଯୋଉଟାରେ ଗୋଟେ ସାଇଡ୍ ହେଡ୍ ଥିବ ଆଉ ଗୋଟେ ସାଇଡ୍ ଟେଲ୍ ଥିବ, ନାଇଁ କି ସୋଲେ ମୁଭିର ଯେଉଁ ଅମିତାଭ ବଚ୍ଚନ ପକେଇଲା ବେଳେ ଦୁଇଟା ସାଇଡ୍ ସମାନ ଥିବ। ଓକେ, ତ ଦେଖ, ତ ପ୍ରୋବାବିଲିଟି ହେଉଛି କ'ଣ ନା ଆଇଦର ଗୋଟେ ହେଡ୍ ସବୁ ଟେଲ୍, ବା ସେକେଣ୍ଡ ଟାଇମ୍ ହେଡ୍, ବା ଥାର୍ଡ଼ ଟାଇମ୍ ହେଡ୍, ବା ଫୋର୍ଥ ଟାଇମ୍ ହେଡ୍, ବା 5 ନମ୍ବର ଟାଇମ୍ରେ ହେଡ୍ ପଡ଼ିଛି, ବା 6 ନମ୍ବର ଟାଇମ୍ରେ ହେଡ୍ ପଡ଼ିଛି। ଏତିକି ହିଁ ପ୍ରୋବାବିଲିଟି ନା, ଯେଉଁ ଏତିକି ହିଁ ପସିବିଲିଟି ଅଛି 6 ପଡ଼ିବାରେ। ତ ପ୍ରୋବାବିଲିଟି ଅଫ୍ ଏ ହେଉଛି ଟୋଟାଲ୍ ହେଉଛି, ଯେହେତୁ 6 ଥର ପକା ହେଇଛି, ପ୍ରୋବାବିଲିଟି କେତେ? 2 to the power 6 is equal to 64। ତ probability of A is equal to କ'ଣ ନା 6 by 64। ଆଜ୍ଞା, ଦେଖ, ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବରଟା କରିବା। କ'ଣ ଦେଇଛି ନା can you generalize this situation? Generalize ମାନେ ଏନ୍ ଟର୍ମ ପାଇଁ ଯେଉଁଟା ବାହାର କରାଯାଏ ସେଇଟାକୁ ଜେନେରାଲାଇଜ୍ କୁହାଯାଏ, କଲେ ଜାଣିଦେବ। If a fair coin is tossed 6 times, find the probability of getting exactly 2 heads. ଆଚ୍ଛା, ଯେହେତୁ ଦୁଇଟା କଏନ୍ 6 ଥର ଟସ୍ କରାହେଇଛି, ତ probability ତ ତା ସାମ୍ପଲ୍ ପଏଣ୍ଟ କେତେ? 2 to the power 6। ତ ଆମକୁ କ'ଣ ପାଇବାର ଅଛି? ଏକ୍ଜାକ୍ଟଲି 2 ହେଡ଼୍। ଆମେ ଗୋଟେ ଇଭେଣ୍ଟ ଏ ନେଇଛେ ଯେଉଁଠି ଗେଟିଂ ଏକ୍ଜାକ୍ଟଲି 2 ହେଡ଼୍ସ। ଆଚ୍ଛା, ତ ଯେହେତୁ 6 ଥର ପକା ହେଇଛି, 6 ଥରରୁ ଆମକୁ ଦୁଇଟା ହେଡ଼୍ ପାଇବାର ଅଛି, ତାହେଲେ ପ୍ରୋବାବିଲିଟି କ'ଣ? 6 C2। 6 ଥରରୁ 6 ଥର ଯେହେତୁ ଟସ୍ କରାହେଇଛି, 6 ଥରରୁ ଆମକୁ କ'ଣ 2 ଥର ପାଇବାର ଅଛି ହେଡ଼୍। ଓକେ, ତ ପ୍ରୋବାବିଲିଟି ହେଉଛି 6 6 6C2, ତ କେତେ ହେଉଛି? 15। ତ ପ୍ରୋବାବିଲିଟି ଏ କ'ଣ? 15 by 2 to the power 6 ବା 15 by 64। Okay, ଆମକୁ ଜେନେରାଲାଇଜ୍ କରିବା ପାଇଁ ଦିଆହେଇଛି। ତ ଏବେ ଯେଉଁ ଜେନେରାଲାଇଜ୍ ମାନେ କ'ଣ? ସିକ୍ସ ଟାଇମ୍କୁ ଆମେ ଏନ୍ ଟାଇମ୍ ଟଚ୍ କରିବା। ଏବେ ସିକ୍ସ ଟାଇମ୍ ଟଚ୍ କରାହେଇଛି, ଆଗ ଏନ୍ ଟାଇମ୍ ଟଚ୍ କରିବା। ତ ସାମ୍ପଲ୍ ପଏଣ୍ଟ କେତେ ହେଇଯିବ? 2 to the power n। Probability of A କ'ଣ ହେଇଯିବ? ଏଠି 6C2 ଥିଲା, ତ ଏଠି କ'ଣ ହେଇଯିବ? nC2, nC2, ଆଉ ତାର ସାମ୍ପଲ୍ ପଏଣ୍ଟ ହେଉଛି କ'ଣ? 2 to the power n। Okay, ତ ଆଜି ପାଇଁ 6B ସରିଲା। ତାପରେ ଆମେ ଷ୍ଟାର୍ଟ କରିବା 6C। ତ ତା ଆଗରୁ ତା ଥିଓରି ଆଉ ଏକ୍ଜାମ୍ପଲ୍ ଆମେ ପଢ଼ିଦେବା। ବେୟାର୍ସ ଥିଓରମ୍ ଆମେ ପଢ଼ିବା, ବେୟାର୍ସ ଥିଓରମ୍ କାହାକୁ କୁହାଯାଏ। ଓକେ, ତ ପ୍ରୋବାବିଲିଟି ସରିଲା ପରେ ମୁଁ ମୋଷ୍ଟ ପ୍ରୋବାବଲି ଡିଟରମିନାଣ୍ଟ ମାଟ୍ରିକ୍ସ ଆଉ LPP start କରିଦେବି। ତମର ଯଦି ଅନ୍ୟ କିଛି ଉପରେ ଭିଡ଼ିଓ ଦରକାର ଅଛି, କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଆଉ ଇଣ୍ଟିଗ୍ରେସନରେ ଡେଫିନାଇଟ୍ ଇଣ୍ଟିଗ୍ରାଲ ମୁଁ କରିଦେଇଛି, ଆଉ ବୋଧେ 9I ଯାଏଁ, 9Aରୁ 9I ଯାଏଁ ମୁଁ କଭର୍ କରିନି, ସେଇଟା କରିଦେବି। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି। Thank you.